ଜୟ ମା ଘଟଗାଁ ତାରିଣୀ। Welcome friends. ତ ଦେଖନ୍ତୁ, ମୁଁ ଏବେ ରିସେଣ୍ଟଲି ଯାଇଥିଲି ଘଟଗାଁ ମା ତାରିଣୀଙ୍କ ପୀଠକୁ। ତ କିଛି କ୍ଲିପ୍ସ ମୁଁ ଅପଲୋଡ଼ କରିଦେଇଛି ଆପଣମାନଙ୍କ ପାଇଁ, ଦେଖିବେ ବୋଲି। ତ ମା ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ସମସ୍ତଙ୍କୁ ଆଉ ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହେଉ, ଏତିକି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା ଜଣାଉଛି। ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ବାଟୁଳା ୟେଲୋ କଲର୍ ମଟର। ତ ମୁଁ ମଟରକୁ ରାତି ସାରା ପାଣିରେ ଭିଜେଇକି ରଖିଦେଇଥିଲି। ତାକୁ ଭଲସେ ଧୋଇକି ପ୍ରେସରରେ ରଖିଦେଲି। ତାପରେ ଆଳୁ ତିନିଟାକୁ ମଧ୍ୟ ମୁଁ ଚୋପା ଛଡ଼େଇକି ତାକୁ କାଟି ଦେଇଛି। ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି, ରାଗ ଲଙ୍କା ଗୁଣ୍ଡ। ତାପରେ ମୁଁ ଚିକେନ୍ ମସଲା ହାଫ୍ ଚାମଚ ଦେଇଦେଲି ସେଥିରେ। ତାପରେ ପାଣି ଦେଇଦେଲି ସେଥିରେ। ମୁଁ ୟାକୁ ପ୍ରେସରରେ ବସେଇଦେବା ଗ୍ୟାସ୍ ଉପରେ। ଏଠି ମୁଁ ମସଲା ପାଇଁ ପ୍ରିପାରେସନ୍ କଲି। ଦେଖନ୍ତୁ, ଏଠି ମୁଁ ତେଲ ନେଇଯାଇଛି 3ରୁ 4 ସ୍ପୁନ୍। ସେଠି ମୁଁ ସୋରିଷକୁ ଅଳ୍ପ ଦେଇଦେଲି, ହାଫ୍ ଚାମଚ ସୋରିଷକୁ। ତାପରେ ମୁଁ ପିଆଜକୁ ଛୋଟ ଛୋଟ କରିକି କାଟିଥିଲି, 2ଟା ପିଆଜ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ତ ମିଡ଼ିୟମ୍ ସାଇଜ୍ ପିଆଜ ମୁଁ ନେଇଥିଲି 2ଟା। ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ତ ତାକୁ ଭଲସେ କଷି ସାରିଲା ପରେ ମୁଁ ଏଠି ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେଲି। ତ ଭୃସଙ୍ଗ ପତ୍ରର ଟେଷ୍ଟ ବହୁତ ବଢ଼ିଆ ଆସେ, ସ୍ମେଲ୍ ଏଥିରେ, ତ ନିଶ୍ଚୟ ଏଥିରେ ଆଡ଼୍ କରିବେ। ତାପରେ ମୁଁ ଅଦା ରସୁଣର ପେଷ୍ଟ 2 ଚାମଚ ସେଥିରେ ଆଡ଼୍ କରିଦେଲି। ତ ଆର ମଧ୍ୟ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲସେ କଷିଦେବି। ତ ମୁଁ ନର୍ମାଲି ଯେକୌଣସି ବି ଭିଡ଼ିଓ ବନାଏ, ନର୍ମାଲି ଘରେ ଯେମିତି ମୁଁ ରୋଷେଇ କରେ, ତାହା ମୁଁ ଅପଲୋଡ଼ କରିଦିଏ ଆପଣମାନଙ୍କ ପାଇଁ। ତ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ତ ତାପରେ ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଜିରା ପାଉଡ଼ର ମଧ୍ୟ ଗୋଟେ ଚାମଚ ସେଥିରେ ଦେଇଦେଲି। ତାକୁ ଦେଖନ୍ତୁ, ତେଲ ରିଲିଜ୍ ହେଇ ଆସିଲାଣି। ତାପରେ ଭଲସେ କଷି ସାରିଲା ପରେ ମୁଁ ଟମାଟୋକୁ କାଟିକି ରଖିଥିଲି, ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା, ପୁରା ପାଚିଲା ଟମାଟୋ, ତାକୁ ମଧ୍ୟ ସେଥିରେ ଦେଇଦେଲି। ତାକୁ ଭଲସେ କଷିବା, ପୁରା ଟମାଟୋ ଇଏ ହେଲା, ମେଲ୍ଟ ହେଲା ପର୍ଯ୍ୟନ୍ତ। ତାପରେ ହଳଦୀ ଗୁଣ୍ଡ ମୁଁ ଦେଇଦେଲି ଅଧା ଚାମଚ। ତାପରେ ଲୁଣ ସ୍ୱାଦ ଅନୁସାରେ। ଲୁଣ ମୁଁ ମଟରରେ ମଧ୍ୟ ଦେଇଥିଲି, ଆଳୁ ମଟର ସିଝେଇଲା ବେଳେ, ଏଠି ମଧ୍ୟ ମୁଁ ଦେଲି। ତ ତାକୁ ଭଲସେ କଷିଦେବା। ତାପରେ ଦେଖନ୍ତୁ, ପୁରାପୁରି ସିଝିଗଲାଣି ଆଉ ମସଲା ଗୁଡ଼ିକ ମଧ୍ୟ ଉପରେ ଲାଗିଯାଇଛି ପ୍ରେସରରେ। ତାପରେ ଏଠି ମୁଁ ଚିକେନ୍ ମସଲା ଗୋଟେ ଚାମଚ ଦେଇଦେବି। ତାକୁ ମଧ୍ୟ ଭଲସେ କଷିଦେବା। ତ କେମିତି ଲାଗୁଛି ଭିଡ଼ିଓ ସାଙ୍ଗମାନେ, ପ୍ଲିଜ୍ ଜଣେଇବେ। ଏଠି ମୋ ଝିଅ କସ୍ତୁରୀ ମେଥି ପକାଇଦେଲା। ତ ଗୋଟେ ଫୁଲ୍ ବଡ଼ ଚାମଚ ମୁଁ କସ୍ତୁରୀ ମେଥି ଏଥିରେ ଦେଇଦେଲି। ତାପରେ ସିଝେଇକି ରଖିଥିବା ଆଳୁ ମଟରକୁ ମୁଁ ସେଥିରେ ଆଡ଼୍ କରିଦେଲି। ତାକୁ ଭଲସେ କଷିଦେବା। ଦେଖନ୍ତୁ, ମଝିରେ ମଝିରେ ସେ କେମିତି ଦୁଷ୍ଟ ହେଉଛି ରୋଷେଇ କଲା ଟାଇମ୍ରେ। ତ ସେମିତି ଟିକେ କଷି ସାରିଲା ପରେ ମୁଁ ଗରମ କରି ରଖିଥିଲି ପାଣି ସେଥିରେ ଦେଇଦେଲି। ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ତ କେମିତି ଲାଗୁଛି ସାଙ୍ଗମାନେ ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଏଠି ପୁରା ହେଇ ଆସିଲାଣି। ଗରମ ମସଲା ଗୋଟେ ଚାମଚ ମୁଁ ଏଥିରେ ଦେଇଦେଲି। ତାକୁ ଟିକେ ଭଲସେ ଫୁଟିବାକୁ ଛାଡ଼ିଦେଇ ଦେଖନ୍ତୁ, ହେଇଗଲାଣି। କିନ୍ତୁ ପାଣି ଟିକେ ଏବେ ଅଛି, ତଥାପି ଥଣ୍ଡା ହେଇଗଲେ ପୁରାପୁରି ଶୁଖିଲା ହେଇଯିବ ସେ। ଏଠି ମୁଁ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ହେଇଗଲାଣି ପୁରାପୁରି। ତ ୟାକୁ ଏଥର ଆମେ ଓହ୍ଲେଇଦେବା। ନେକ୍ସଟ ଆମେ ଚଟଣିର ପ୍ରିପାରେସନ୍ କରିବା। ତ ଆଜି ମୁଁ ଇଡଲି କରିଛି। ଇଡଲି ସାଙ୍ଗରେ ମଟର ତରକାରୀ ଆଉ ଆଳୁ ମଟର ତରକାରୀ ଆଉ ଚଟଣି କରିଛି। ତ ଏଠି ଚଟଣି ପାଇଁ ମୁଁ ନେଇଯାଇଛି, ଦେଖନ୍ତୁ, ବୁଟ ଡାଲି। ତାକୁ ମୁଁ ପୁରା ସ୍ଲୋ ଫ୍ଲେମ୍ରେ ଭାଜିଦେବି। ତ ଭଲସେ ଟିକେ ଭାଜି ତାକୁ ମୁଁ ଅଲଗା ଗୋଟେ ଜାଗାକୁ କାଢ଼ିଦେବି ଆଉ ଥଣ୍ଡା ହେଲା ପରେ ହିଁ ତାକୁ ମୁଁ ଗ୍ରାଇଣ୍ଡ କରିବି। ଦେଖନ୍ତୁ, ଏଠି ହେଇ ଆସିଲାଣି। ୟାକୁ ଗୋଟିଏ ଜାଗାକୁ କାଢ଼ିଦେବା ପ୍ଲେଟ୍କୁ। ତ ତାପରେ ମୁଁ ଏଠି ବାଦାମକୁ ସେଥିରେ ଆଡ଼୍ କରିଦେବି। ବାଦାମ ଆଉ ଚଣା ଡାଲିର ଚଟଣି ବନେଇବି, ତ ବାଦାମ ଅଳ୍ପ ମୁଁ ନେଇଛି। ତାକୁ ମଧ୍ୟ ସ୍ଲୋ ଜାଳରେ ପୁରା ଭଲସେ ଭାଜିଦେବି ଟିକେ। ବାଦାମ ତାର ସ୍ମେଲରୁ ହିଁ ଜଣା ପଡ଼ିଯାଏ ଭଜା ହେଲା କି ନାହିଁ। ତ ତାକୁ ମଧ୍ୟ ଅଲଗା ଜାଗାକୁ କାଢ଼ିକି ଥଣ୍ଡା ହେଲା ପର୍ଯ୍ୟନ୍ତ, ଦେଖନ୍ତୁ ମୁଁ ଏଠି କାଢ଼ି ଦେଇଛି। ଥଣ୍ଡା ହେଲା ପରେ ମୁଁ ୟାକୁ ଗ୍ରାଇଣ୍ଡ କରିବି। ଏବେ ମୁଁ ଜିରା ଗୋଟେ ଚାମଚ ଆଉ ରସୁଣ ଗୋଟେ ଛଡ଼େଇକି, ଚୋପା ଛଡ଼େଇକି ତାକୁ ନେଇଯାଇଛି, ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଏଠି ମୁଁ ଶୁଖିଲା ଲଙ୍କା ଚାରିଟା ପାଣିରେ ଭିଜେଇକି ରଖିଥିଲି, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲସେ ଗ୍ରାଇଣ୍ଡ କରିଦେବି। ଏଠି ମୁଁ ଫୁଟଣ ଦେଇଦେଲି, ଫୁଟଣ ସ୍କିପ୍ କରିଯାଇଛି। ଫୁଟଣରେ ମୁଁ ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇଦେଇଛି। ତାପରେ ଏଠି ମୁଁ ଧନିଆ ପତ୍ର ମଧ୍ୟ ଦେଇଦେଲି। ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଛି କଲର୍ ପାଇଁ। ଏଠି ଚଟଣିରେ ମୁଁ ସେଗୁଡ଼ିକୁ ଆଡ଼୍ କରିଦେଲି ଫୁଟଣକୁ। ତ ତାପରେ ଚାଲନ୍ତୁ ଇଡ଼ଲି ବନେଇବା। ଇଡ଼ଲି ପାଇଁ ମୁଁ ଏଠି ବିରି ଚାଉଳ ସେମ୍ କ୍ୱାଣ୍ଟିଟିର ନେଇଯାଇଥିଲି। ତାକୁ ରାତି ସାରା ଭିଜେଇକି ରଖିଦେଇଥିଲି। ଗ୍ରାଇଣ୍ଡ କରିକି ତାକୁ ଭଲସେ ଫେଣ୍ଟି ଦେଇଥିଲି। ଅଧିକ ଟାଇମ୍ ଟିକେ ଫେଣ୍ଟିଲେ ହିଁ ସ୍ମୁଥ୍ ବଢ଼ିଆ ଭଲ ଇଡ଼ଲି ଆସେ। ତ ଲୁଣ ପକାଇ ନଥିଲି। ଲୁଣ କଲା ଟାଇମ୍ରେ, ଇଡ଼ଲି କଲା ଟାଇମ୍ରେ ହିଁ ଲୁଣ ଦେବେ, ନଚେତ୍ ସେ ପୁରା ଖଟା ହେଇଯିବ। ତ ଏଠି ମୁଁ ଇଡ଼ଲି ଛାଞ୍ଚରେ ତେଲ ଲଗେଇଦେଲି। ଲଗେଇକି ତାକୁ ମୁଁ ସେଇ ଇଡ଼ଲି ବ୍ୟାଟର୍ ଦେଇଦେଲି। ତ ଯଦି କେହି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ ଏବେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ମୋର ପହଞ୍ଚି ପାରିବ। ତ ସବୁ ଭିଡ଼ିଓକୁ ମୋର ଲାଇକ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଲି। ଏଠି ମୁଁ ଚେକ୍ କରିଦେଲି, ଗୋଟେ 10 ମିନିଟ୍ରେ ସେ ପୁରା ଇଡ଼ଲି ହେଇଯିବ। ଏଠି ମୁଁ କଣ୍ଟା ସ୍ପୁନରେ ଚେକ୍ କରିଦେଲି କି ସିଝିଛି କି ନାହିଁ। ତ ପୁରାପୁରି ପରଫେକ୍ଟ ଇଡ଼ଲି ହେଇଛି। ଦେଖନ୍ତୁ, ବହୁତ ହି ସ୍ମୁଥ୍ ହେଇଛି କେମିତି, ବହୁତ ହି ସ୍ମୁଥ୍, ବହୁତ ହି ବଢ଼ିଆ ଲାଗୁଛି। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଇଡ଼ଲି, ଆଳୁ ମଟର ତରକାରୀ ଆଉ ଚଟଣି ତ କେମିତି ଲାଗୁଛି ଟିକେ ପ୍ଲିଜ୍ ଜଣାଇବେ ସାଙ୍ଗମାନେ। ଆଉ ଟେଷ୍ଟ ତ ବହୁତ ଭଲ ହେଇଥିଲା। ଦେଖିବାକୁ କେମିତି ଲାଗୁଛି ଆପଣମାନେ କହିବେ। ତ ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।